କଂଗ୍ରେସ ଓ ବିଜେପି ପକ୍ଷରୁ ଆଜି କୁଚିଣ୍ଡା 12 ଘଣ୍ଟିଆ ବନ୍ଦ। ବିଜେଡି କର୍ମୀଙ୍କ ଗୁଣ୍ଡାଗିରି ପ୍ରତିବାଦରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ କରୁଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ପ୍ରତିବାଦ କରୁଥିବା ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ ବିଜେଡି କର୍ମୀ। ପୁଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ଆକ୍ରମଣକାରୀଙ୍କୁ ରୋକି ପାରିନଥିଲା। ଏହାର ପ୍ରତିବାଦରେ କୁଚିଣ୍ଡା ବନ୍ଦ ଡାକରା ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି କର୍ମୀ। ତେବେ ବନ୍ଦ ଡାକରାକୁ କୁଚିଣ୍ଡା ବ୍ୟବସାୟୀ ସଂଘ ସମର୍ଥନ ଦେବ ନାହିଁ ବୋଲି କହିଛି। ସ୍ଥାନୀୟ ଧର୍ମଶାଳାରେ ବ୍ୟବସାୟୀ ସଂଘର ଏକ ବୈଠକ ହୋଇଥିଲା। ବୈଠକରେ ଦୀପାବଳି ଓ ଧନତେରସ ଥିବାରୁ ବନ୍ଦ ଡାକରାକୁ ସମର୍ଥନ ନ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ଗଣତନ୍ତ୍ରର ଯେଉଁ କଣ୍ଠରୋଧ କରାଯାଇଛି ଏବଂ କୁଚିଣ୍ଡା ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ। ଯେଉଁଭଳିଆ ଭାବରେ ଯେ ଘଣ୍ଟ ଘୋଡ଼େଇଛନ୍ତି, ସାରା ଓଡ଼ିଶାର ଯେଉଁ ଦୁଷ୍କର୍ମ କରୁଥିବା ଲୋକମାନଙ୍କୁ ଯେଉଁ ଘଣ୍ଟ ଘୋଡ଼େଇଛନ୍ତି, ସେଭଳିଆ ଭାବରେ ଦୁଷ୍କର୍ମ କରୁଥିବା ଲୋକମାନଙ୍କୁ ଏଠି ଆସିକିରି ଅତ୍ୟାଚାର କରାଯାଇଛି ବିଜେଡ଼ି ଦଳ ଆଡ଼ୁ। ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଦଳ ଏବଂ ମୁଖ୍ୟମନ୍ତ୍ରୀ ଦାୟୀ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ଦାସ। ତପନ, ଯେଉଁଭଳି ଭାବେ ଗତକାଲି ବିଜେଡି କର୍ମୀଙ୍କର ବିରୋଧୀଙ୍କୁ ମାଡ଼ ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି କୁଚିଣ୍ଡା, ଏବଂ ଯେଉଁଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ବ୍ୟବସାୟୀ ସଂଘ ପୂର୍ବରୁ ମନା କରିଛି ବନ୍ଦ ପାଳନକୁ ସମର୍ଥନ ଦେବ ନାହିଁ, ତ ବର୍ତ୍ତମାନ ଯାଏ କ'ଣ କେତେ ଦୂର ପ୍ରଭାବ ଦେଖୁଛନ୍ତି କୁଚିଣ୍ଡାରେ?
ଦେଖନ୍ତୁ ରୀମା, ଗୋଟେ କଥା ସ୍ପଷ୍ଟ କହିଦେବାକୁ ଚାହେଁ, ଯେତେବେଳେ ଗତକାଲି ବିଜେଡି କର୍ମୀଙ୍କ ମାଡ଼ ଯୋଉ ହେଇଥିଲା କିମ୍ବା ଧସ୍ତାଧସ୍ତି ହେଇଥିଲା, ବିଜେପି କର୍ମୀ ଆଉ କଂଗ୍ରେସ କର୍ମୀଙ୍କୁ ସେମାନେ ମାଡ଼ ପିଟିଥିଲେ ବୋଲି ଅଭିଯୋଗ ହେଇଥିଲା। ତାକୁ ନେଇକି କଂଗ୍ରେସ ଏବଂ ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିବା ବେଳେ ସକାଳ 6ଟାରୁ ପିକେଟିଂ କରି ବିଭିନ୍ନ ଦୋକାନ ବଜାର, ରାସ୍ତାଘାଟ ବନ୍ଦ କରିଥିବା ମଧ୍ୟ କଂଗ୍ରେସ ଆଉ ବିଜେପି କର୍ମୀ ଦେଖାଯାଇଥିଲା। କିନ୍ତୁ ଗତକାଲି ଅଚାନକ କୁଚିଣ୍ଡା ଧର୍ମଶାଳା ଠାରେ ମାରୱାଡ଼ି ଯୁବା ମଞ୍ଚ ଏବଂ ବ୍ୟବସାୟୀ ସଂଘ ତରଫରୁ ଏକ ମିଟିଂ ଡକାଯାଇଥିଲା ଏବଂ ସେଇ ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେହେତୁ ଦୀପାବଳି ଅଛି ଆଉ ଧନତେରସ ଚାଲିଛି, ସେଥିପାଇଁ ଆମେ କୌଣସି ପ୍ରକାର ସମର୍ଥନ ଦେବୁ ନାହିଁ ଆଉ ଦୋକାନ ବଜାର ଖୋଲା ରଖିବୁ, ସେଇ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରେ ଯେତେବେଳେ ଦେଖାଗଲା ଯେ ସକାଳେ ବିଜେପି କର୍ମୀ ଓ କଂଗ୍ରେସ କର୍ମୀ ପିକେଟିଂ କରି ଏହାକୁ ବନ୍ଦ କରିବାକୁ ଯାଇଥିଲେ, ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ଏବଂ ପରିସ୍ଥିତି ଟିକେ ଅନ୍ୟ ପ୍ରକାର ଉପୁଜିଥିଲା। ତେବେ ସେମାନଙ୍କ ମଧ୍ୟରେ ବୁଝାସୁଝା ହେଇଥିଲା। ବୁଝାମଣା ପରେ ଗୋଟିଏ ନିଷ୍ପତ୍ତି ହେଲା ଯେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟବସାୟୀ ସଂଘ ଏମାନଙ୍କୁ ବନ୍ଦ ପାଳନକୁ ସମର୍ଥନ କରିବ ଏବଂ ଦିନ 2ଟା ପରେ ସେମାନେ ଦୋକାନ ବଜାର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଇମା।
ତେବେ ତପନ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ବ୍ୟବସାୟୀ ସଂଘ ଏବଂ ବିରୋଧୀଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଛି, ତ ଏହାରି ଭିତରେ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ଦୋକାନ ବଜାର ବନ୍ଦ ରହିବ ଏବଂ ତା ପରବର୍ତ୍ତୀ ସମୟରେ ଦୋକାନ ଖୋଲିବ।
ହଁ, ନିହାତି ପକ୍ଷେ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଗାଡ଼ି ଦୋକାନ ବଜାର ଖୋଲା ରହିବ, କିନ୍ତୁ ଗାଡ଼ି ଚଳାଚଳ ବନ୍ଦ ରହିବ। ଅନ୍ୟାନ୍ୟ ସରକାରୀ ବେସରକାରୀ ଅଫିସ ପିକେଟିଂ କରିକି ସେମାନେ ବନ୍ଦ କରିବେ, ଏସବୁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବ୍ୟବସାୟିକ ଦୃଷ୍ଟିରୁ ଯେହେତୁ ଦୀପାବଳି ଅଛି, ଧନତେରସ ଚାଲିଛି, ସେଥିପାଇଁ ସେଇ ସଂଘରେ ନିଷ୍ପତ୍ତି ନିଆହେଲା। ଆଉ ଏଇ ନିଷ୍ପତ୍ତିରେ କଂଗ୍ରେସ, ବିଜେପି ଏବଂ ବ୍ୟବସାୟୀ ସଂଘ ମିଶିକି ନିଷ୍ପତ୍ତି ଗ୍ରହଣ କଲେ ଯେ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ, ତାପରେ ସେମାନେ ଖୋଲା ରଖିବେ। କିନ୍ତୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ବନ୍ଦ ରହିବ।
ଓକେ ତପନ, ଯେତେବେଳେ ବନ୍ଦ ପାଳନ କରାଯାଉଛି, ତେବେ ଆନ୍ଦୋଳନକାରୀଙ୍କର କଣ ଦାବି ରଖୁଛନ୍ତି? ମୁଖ୍ୟତଃ ବର୍ତ୍ତମାନ ସମୟରେ କଣ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ, ତାଙ୍କର ଗୋଟିଏ ଦାବି ଯେ ଯେତେବେଳେ ମାଡ଼ ହେଲା ବା ବିଜେଡି କର୍ମୀ ବିଜେପି ଓ କଂଗ୍ରେସ କର୍ମୀକୁ ମାଡ଼ ପିଟାପିଟି କଲେ, ସେତେବେଳେ ପୋଲିସ କରୁଥିଲା କଣ? ତାଙ୍କର ସେଇ ଗୋଟିଏ ପ୍ରଶ୍ନ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଏଇ ଆନ୍ଦୋଳନ ଚାଲିଛି। ଆଉ ଯଦି ଆମର ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ସୂଚନା ପାଇଁ।